ଗୁରୁବାର ଦିନ ଡାବୁଗାଁ ଅଞ୍ଚଳରେ ତିନୋଟି ସଡ଼କ ଦୁର୍ଘଟଣା। ଝରିଗୁଡ଼ା ଛକ, ଡଙ୍ଗାରୀଗୁଡ଼ା ରାସ୍ତା ଏବଂ ଜବାଗୁଡ଼ା ପାଖରେ ହୋଇଥିଲା ତିନୋଟି ସଡ଼କ ଦୁର୍ଘଟଣା। ଡାବୁଗାଁ ଥାନା ଅଞ୍ଚଳରେ ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ବର୍ଷକ ମଧ୍ୟରେ ସଡ଼କ ଦୁର୍ଘଟଣାରେ 13 ଜଣଙ୍କ ଅକାଳରେ ମୃତ୍ୟୁ ଘଟିଥିବା ବେଳେ 15ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଛନ୍ତି। ଡାବୁଗାଁ ଥାନା ଅଞ୍ଚଳରେ ସଡ଼କ ସୁରକ୍ଷା ନେଇ ପୋଲିସ ପକ୍ଷରୁ ସଚେତନ କରାଯାଉଥିଲେ ମଧ୍ୟ ସଡ଼କ ଦୁର୍ଘଟଣା କମିବାର ନାଁ ନେଉନି। ଡାବୁଗାଁ ଯେହେତୁ ଜିଲ୍ଲାର ମଧ୍ୟ ଭାଗରେ ଥିବାରୁ ପାପଡ଼ାହାଣ୍ଡି, ଝରିଗାଁ, କୋଡ଼ିଗାଁ ଓ ଉମରକୋଟ ଅଞ୍ଚଳରୁ ପ୍ରତିଦିନ ଶତାଧିକ ଗାଡ଼ି ଯିବା ଆସିବା କରେ। ପ୍ରତିଦିନ ପାଖାପାଖି ବ୍ଲକର ଅଧିକାଂଶ ଲୋକେ ପ୍ରାୟତଃ ସରକାରୀ କାର୍ଯ୍ୟ, ସ୍ୱାସ୍ଥ୍ୟସେବା ଓ ବ୍ୟବସାୟ ପାଇଁ ଡାବୁଗାଁ ଆସିଥାନ୍ତି। ସର୍ବାଧିକ ସଡ଼କ ଦୁର୍ଘଟଣା ଘଟୁଥିବା ସ୍ଥାନଗୁଡ଼ିକ ମଧ୍ୟରେ ବିରିସଲା ରାସ୍ତା, ଧମନାଗୁଡ଼ା ଓ ସରାଗୁଡ଼ା ନିକଟସ୍ଥ ରାସ୍ତା, ଝାଲିଆଗୁଡ଼ା ଓ ମାଝିଗୁଡ଼ା ପ୍ରମୁଖ ଅଟେ। ସରକାରୀ ତଥ୍ୟ ଅନୁସାରେ 2020-21 ମସିହାରେ ଡାବୁଗାଁ ଥାନା ଅଞ୍ଚଳରେ 21ଟି ସଡ଼କ ଦୁର୍ଘଟଣା ଘଟିଥିବା ବେଳେ 8 ଜଣଙ୍କ ମୃତ୍ୟୁ ଘଟିଥିଲା ଏବଂ 6 ଜଣ ଗୁରୁତର ଆହତ ହୋଇଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରାପାଲି ବ୍ଲକ ଯୋଗୀମାଲ ଉଚ୍ଚ ବିଦ୍ୟାଳୟ ଏକ ନିଆରା ଢଙ୍ଗରେ ଏ ବର୍ଷ ଉତ୍କଳ ଦିବସ ପାଳନ କରିଛି। ସ୍କୁଲ ପରିସରରେ ଏକ ଅଶୋକ ସ୍ତମ୍ଭ ପ୍ରତିଷ୍ଠା କରିବା ସହ ଗଛ ଲଗାଇ ଦିବସ ତଥା ସ୍କୁଲର ମହତ୍ତ୍ୱ ବଢ଼ାଇଛି। ସୁନ୍ଦରଗଡ଼ ଆରକ୍ଷୀ ଅଧୀକ୍ଷକଙ୍କ କର କମଳରେ ଏହି ଅଶୋକ ସ୍ତମ୍ଭ ଉନ୍ମୋଚନ କରି ସାରା ଅଞ୍ଚଳ ପାଇଁ ଉଦାହରଣ ସୃଷ୍ଟି କରିଛି। ବିଦ୍ୟାଳୟର ଜଣେ ପୁରାତନ ଛାତ୍ରୀ ସରକାରଙ୍କ ମୋ କଲେଜ ଯୋଜନାକୁ ଅନୁସରଣ କରି ସେ ପଢ଼ୁଥିବା ଯୋଗୀମାଲ ଉଚ୍ଚ ବିଦ୍ୟାଳୟ ପାଇଁ ଏକ ଅଶୋକ ସ୍ତମ୍ଭ ପ୍ରତିଷ୍ଠା ପାଇଁ ସିଂହଭାଗ ଅର୍ଥ ସାହାଯ୍ୟ କରି ଆଜି ଅଞ୍ଚଳ ପାଇଁ ଆଦର୍ଶ ଛାତ୍ରୀ ଭାବେ ପରିଚୟ ସୃଷ୍ଟି କରିଛନ୍ତି। ଛାତ୍ରୀ ଜଣକ ଏବେ ସ୍ନାତକ ଶ୍ରେଣୀର ପ୍ରଥମ ବର୍ଷ ଛାତ୍ରୀ ଥିବାବେଳେ ଟ୍ୟୁସନ୍ କରି ଏହି ଅର୍ଥ ସାହାଯ୍ୟ କରିଥିବା ଜଣାପଡ଼ିଛି। ଛାତ୍ରୀଙ୍କ ଏହି ଆବେଗକୁ ଦେଖି ସ୍ଥାନୀୟ ସରପଞ୍ଚ ମଧ୍ୟ ସ୍ତମ୍ଭ ପ୍ରତିଷ୍ଠା ନେଇ ସହଯୋଗର ହାତ ବଢ଼ାଇଥିଲେ ବୋଲି କହିଛନ୍ତି। ଉତ୍କଳ ଦିବସର ସବୁ ପରମ୍ପରାକୁ ପାଳି ବିଦ୍ୟାଳୟରେ ଅଶୋକ ସ୍ତମ୍ଭକୁ ପ୍ରତିଷ୍ଠା କରାଯାଇଥିବା କଥା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି।
ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ ଶିକ୍ଷା ଅନୁଷ୍ଠାନ ଆଉ ପରିବେଶଟା ଦେଖୁଛୁ ଆମେ ଅନେକ ସମୟରେ ଆସୁଛୁ ଭିତରକୁ, ଅଶୋକ ସ୍ତମ୍ଭ ଗୋଟାଏ ନାହିଁ। ତେଣୁ ମୁଁ ମନେ ମନେ ବିଚାର କଲି, ଏଠି ଗୋଟେ ଅଶୋକ ସ୍ତମ୍ଭ ନିହାତି ଦରକାର। ଆଉ ସେଟା ମୁଁ ସ୍କୁଲର ତାଙ୍କର କମିଟିକୁ ବି କହିଲି। ସ୍କୁଲ ପରିବେଶଟା ବି ଭଲ ଲାଗିବ ଯିଏ ବି ଦେଖିଲେ। ସେଇ ହିସାବରୁ ମୁଁ ମନେ ମନେ, ଯେହେତୁ ମୁଁ ଏଇ ପଞ୍ଚାୟତର ଜଣେ ଲୋକପ୍ରତିନିଧି, ସେଇ ହିସାବରେ ମୁଁ ସେ କମିଟିକୁ ଏଇଟା ଇଏ ପ୍ରସ୍ତାବ ଦେଇଥିଲି।
ଆଉ ଗତ ମାସ ଏଇ ଆମ କଲେଜ ପରିସରରେ ମୋ କଲେଜ ଅଭିଯାନ ଅନୁଷ୍ଠିତ ହୋଇଥିଲା। ସେଥିରେ ନବୀନ ପଟ୍ଟନାୟକ ଆମକୁ କଲେଜକୁ କି ପ୍ରକାର ହେଲ୍ପ କରିପାରିବା ସେ ବିଷୟରେ ବୁଝେଇଥିଲେ। ଆଉ ସେଇଟା ଆଉ ଆମ ଏଇ ମୁଁ ହାଇସ୍କୁଲ ପରିସରରେ ଆମେ ସମସ୍ତେ ଷ୍ଟୁଡ଼େଣ୍ଟସ୍ ଆଉ ଯେତିକି ବି ଷ୍ଟାଫ୍, ସେମାନେ ଗୋଟିଏ ଅଶୋକ ସ୍ତମ୍ଭ ହେବାକୁ ହିଁ ଭାବନାଟା ଆସିଲା। ଆଉ ସେଇ ପରିସରରେ ଆମେ ସେଇ ଅଶୋକ ସ୍ତମ୍ଭଟି ଦାନ ଇଏ କରିଦେଲୁ।
ଆଉ ଆଜି ଉତ୍କଳ ଦିବସ, ପ୍ରତି ଅନୁଷ୍ଠାନମାନଙ୍କରେ ଉତ୍କଳ ଦିବସ ପାଳନ କରାଯାଉଛି। ତେଣୁ ଆମେ ମଧ୍ୟ ଆମ ବିଦ୍ୟାଳୟରେ ଗୋଟେ ନିଆରା ଢଙ୍ଗରେ ଉତ୍କଳ ଦିବସ ପାଳନ କରିଛୁ। ଆଉ ଏହି ଅବସରରେ ଆମ ଗ୍ରାମ ପଞ୍ଚାୟତ, ଯୋଗୀମାଲ ଗ୍ରାମ ପଞ୍ଚାୟତର ସରପଞ୍ଚ କର୍ଣ୍ଣ ନାୟକ ଏବଂ ଆମର ଏକ୍ସ ଷ୍ଟୁଡେଣ୍ଟ ଲିପ୍ସା ଷଡ଼ଙ୍ଗୀଙ୍କ ଦ୍ୱାରା ଡୋନେଟ୍ ଦିଆଯାଇଥିବା ଅଶୋକ ସ୍ତମ୍ଭଟିକୁ ଆଜି ଉଦ୍ଘାଟନ କରାଯାଇଛି ଏବଂ ଆମେ ଉତ୍କଳ ଜନନୀ ଗାନ କରି ସାଗରିକା ନାଥ ଆମର SP ମହୋଦୟଙ୍କ ଦ୍ୱାରା ଉଦ୍ଘାଟନ କରିଛୁ ଆମର ଅଶୋକ ସ୍ତମ୍ଭଟିକୁ। ପ୍ରତିବର୍ଷ ଅଗଷ୍ଟ 15 ଏବଂ ଜାନୁଆରୀ 26 ଦିନ ଏହି ସ୍ଥାନରେ ପତାକା ଉତ୍ତୋଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
Bureau report, Swastik news. କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟ ଦ୍ୱାରା ଶ୍ରୀ ଏସ୍ କେ ମହାନ୍ତି, ଆଇଜିପି ଓଡ଼ିଶା ସେକ୍ଟରଙ୍କ ନିର୍ଦ୍ଦେଶକ୍ରମେ କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ମୋହନଗିରି ଗ୍ରାମ ପଞ୍ଚାୟତ ସ୍ଥିତ 64 ବାଟାଲିୟନ ସିଆର୍ପିଏଫ୍ ଯବାନଙ୍କ ପକ୍ଷରୁ ଶ୍ରୀ ବିପ୍ଳବ ସରକାର, 64 battalion commandant Shri Suryakant Mishra, DC commandant Mohangiri inspector G T Madan Singh ଉପସ୍ଥିତ ରହି ମୋହନଗିରି ପଞ୍ଚାୟତ ଅନ୍ତର୍ଗତର ପ୍ରାଥମିକ ଚିକିତ୍ସାଳୟ, ଡିଗ୍ରୀ କଲେଜ, ମୋହନଗିରି ଗାଁ ମଧ୍ୟରେ ସିଆର୍ପିଏଫ୍ ଇ 64 ବାଟାଲିୟନ ତରଫରୁ ପାଣି ଟାଙ୍କି 500 ଲିଟର ବାଲା ଛଅ ଗୋଟି, ଏକ୍ବାଗାର୍ଡ ଛଅ ଗୋଟି ବିତରଣ କରିବା ସହ ମୋହନଗିରି ଗ୍ରାମ ପଞ୍ଚାୟତର ନିର୍ଗମ ଅଞ୍ଚଳର ଯେଉଁଠିକି ବିଜୁଳିର ବ୍ୟବସ୍ଥା ନାହିଁ, ସେହି ଗ୍ରାମରେ 64 ସିଆର୍ପିଏଫ୍ ବାଟାଲିୟନ ତରଫରୁ ତିନୋଟି ସୋଲାର ଲାଇଟ୍ ଲଗାଯାଇଥିଲା।
ମୁଁ ମୋହନଗିରି ଗ୍ରାମ ପଞ୍ଚାୟତ ସରପଞ୍ଚ, ମୋର ନାଁ ବଳଭଦ୍ର ପାତ୍ର। ଆଜି ଆମର ମୋହନଗିରି 64 ବାଟାଲିୟନ ସିଆର୍ପି ତରଫରୁ ଆମର ଯିଏକି କଳାହାଣ୍ଡିରୁ ଆମର କମାଣ୍ଡିଂ ଅଫିସର ତଥା ଆମର ମଦନ ସିଂ ସାହେବ ଆଉ ତାଙ୍କର ଅନ୍ୟାନ୍ୟ ସିଆର୍ପି ସମସ୍ତଙ୍କର ଉପସ୍ଥିତିରେ ଆଜି ମୋହନଗିରି ଧରୁଆପଡ଼ାଠାରେ ଏକ ସୋଲାର ଲାଇଟ୍ ସିଆର୍ପି କ୍ୟାମ୍ପ ତରଫରୁ ଦିଆଯାଇଛି ଏବଂ ଆମର ମେଡ଼ିକାଲରେ ଇଏ ଯେନ୍ଟାକି ହଁ, ଏକ୍ୱାଗାର୍ଡ଼ ଦିଆଯାଇଛି।
ଏକ୍ୱାଗାର୍ଡ଼।
ଆମର କମାଣ୍ଡ ଆମର ସିଆର୍ପି କ୍ୟାମ୍ପ ପଛପଟରେ ମଧ୍ୟ ଗୋଟିଏ ସୋଲାର ଲାଇଟ୍ ଦିଆଯାଇଛି ଆଉ ଗୋଟିଏ କଲେଜରେ ଆମର ସୋଲାର ଲାଇଟ୍ ଦିଆଯାଇଛି। ଏମିତି ତିନିଟି ଆମର ସୋଲାର ଲାଇଟ୍ ଏବଂ ଛଅଟି ଏକ୍ୱାଗାର୍ଡ଼ ଦିଆଯାଇଛି। ଆଉ ଆମର ଏଇ ସିଆର୍ପି ତରଫରୁ
500 ଲିଟର ବାଲା।
ସିଆର୍ପି ତରଫରୁ ଆମକୁ ବହୁତ ସାହାଯ୍ୟ ସହଯୋଗ ମିଳୁଛି। ଆମର ଏଇ ଅଞ୍ଚଳ ଆଦିବାସୀ ଅଞ୍ଚଳ, କୋଭିଡ଼-19 ପାଇଁ ଆମର ସାନିଟାଇଜର ତାଙ୍କେ ସପ୍ଲାଇ କରିଛନ୍, ମାସ୍କ ବଣ୍ଟନ କରିଛନ୍ ଆଉ ଯେନ୍ଟାକି ଚାଉଳ ଡାଲି ମଧ୍ୟ ଆମର ଗରିବ ଲୋକମାନଙ୍କୁ ବଣ୍ଟନ କରିଛନ୍। ଧନ୍ୟବାଦ, ଜୟ।
मैं सूर्यकांत मिश्रा, उप कमांडेंट 64 बटालियन, सभी को नमस्कार करता हूँ। जैसा कि आप सबको विदित है कि आज का प्रोग्राम हम भारत सरकार, गृह मंत्रालय एवं श्री एस के महंती, आईजीपी उड़ीसा सेक्टर के निर्देशानुसार कलाहांडी जिला के मोहनगिरी प्राइमरी हेल्थ सेंटर पर यहाँ पे कर रहे हैं। यहाँ पर हम लोग 64 बटालियन की तरफ से वाटर प्यूरीफायर एवं इसकी सहायक सारी एसेसरी के साथ फिट करके दे रहे हैं। इसी तरीके से हम लोग मोहनगिरी में तीन जगह और अन्य जगहों पे और कलाहांडी जिला के कुल 15 स्थानों पर सोलर, इसके अलावा सोलर सिस्टम जिन स्थानों पर लाइट नहीं है, वो उन गाँवों में उजाला के लिए दे रहे हैं। चूँकि कलाहांडी जिला उड़ीसा राज्य का एक पिछड़ा जिला है, यहाँ पर नक्सल का भी काफ़ी प्रभाव है। यहाँ की जनता एवं पुलिस के बीच अच्छे संबंध को बनाने के लिए हम लोग समय समय पर इस प्रकार के कार्य करते रहते हैं। पिछले साल भी कोरोना से प्रभावित समय में कोविड-19 के कार्यक्रम के अंतर्गत हम लोगों ने बहुत सारे मास्क और हाइजीन सैनिटेशन के बहुत सामान वितरित किए थे, जिससे जनता ने काफ़ी फ़ायदा उठाया था। ऐसा तमाम कार्य हम लोग कई स्थानों पर, उड़ीसा की जगहों पर किए हैं। गरीबों में राशन वितरण किए हैं, खास
GD Madan Singh, E 64 battalion Mohangiri में तैनात हूँ, जो कि हमारे गृह मंत्रालय की तरफ से आरओ कैंटर और सोलर लाइट और श्री आईजी एस के महंती साहब की तरफ से और हमारे श्री कमांडेंट महोदय श्री विपुल सरकार साहब और डिप्टी कमांडेंट एस के मिश्रा साहब, जो भवानीपटना में बैठते हैं, उनके नेतृत्व में जो आज सिविक एक्शन प्रोग्राम का किया गया है, जिसमें छः आरओ कैंट लगाए गए हैं मोहनगिरी में, जो स्कूल, पंचायत घर और अपने हॉस्पिटल में लगाए गए हैं और 3 सोलर लाइट भी गांव में लगाई गई है, जहां बिल्कुल लाइट नहीं है, जो लाइट का आनंद ले सकें। और जो हमने आरओ कैंप स्कूलों में लगाए हैं जहाँ जहाँ, वो भी अपना पानी का भरपूर मज़ा ले सकें। जो भी हमारे समय समय पर सरकार की तरफ से, हेडक्वार्टर की तरफ से निर्देश आता है प्रोग्राम करने का, उसमें हम बढ़ चढ़ कर प्रोग्राम करते हैं और इन पब्लिक के साथ मिलजुल कर रहते हैं। जैसे कोविड-19 में भी हमने राशन काफ़ी गरीब लोगों में, गांव में, पहाड़ियों में बांटा और उनके साथ काफ़ी सहयोग दिया। कदम से कदम मिलाकर चलते हैं इनके साथ और इनके साथ और भी खुश दिल से रहने का मौका मिलता है और समय समय पर हमारे को भी ये काम आते हैं। धन्यवाद।
ଲକ୍ଷ୍ମୀକାନ୍ତ ବେହେରା, ସମାଜ ବିଜ୍ଞାନ ଅଧ୍ୟାପକ, ଧବଳେଶ୍ୱର +2 କଲେଜ, ମୋହନଗିରି। ଯାହା ବି ହଉ, ମୋହନଗିରି 64 ବାଟାଲିୟନ ତରଫରୁ ଆମକୁ ଏକ୍ବାଗାର୍ଡ଼ ଦିଆଯାଇଛି। ତେଣୁ ପିଲାମାନଙ୍କର ପାଣି ପିଇପାରିବେ। ଯେହେତୁ ଆମକୁ ବହୁତ ସୁବିଧା ହେଲା। ଯଦିଓ ଆମ କଲେଜରେ ଗୋଟେ ଅଛି ଏକ୍ବାଗାର୍ଡ଼, ତାହା ପର୍ଯ୍ୟାପ୍ତ ଭାବରେ ସବୁ ସମସ୍ତ ପିଲାମାନଙ୍କ ପାଇଁ ସୁବିଧା ନେଇ ହେଉଥିବେ। ଏଣୁ ଆଜ୍ଞାଙ୍କର ଯେଉଁ ମହତ୍ ଉଦ୍ଦେଶ୍ୟ ଯେ ଯାହାକି ପିଲାମାନଙ୍କ ପାଇଁ ଗୋଟେ ଉତ୍ସର୍ଗୀକୃତ କରାଯାଇଛି, ଏଥିପାଇଁ ମୁଇଁ ସାଧୁବାଦ ଦେବି 64 ବାଟାଲିୟନ।
ମଦନପୁର ରାମପୁରରୁ ମୋହନ ସାଗରଙ୍କ ସହ ପବିତ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସଡ଼କ ଦୁର୍ଘଟଣାରେ ଜଣେ ମୃତ। ମୃତକଙ୍କ ନାମ ଲିପିକାନ୍ତ ନାଥ, ବୟସ 50 ବର୍ଷ, ଘର ଟାଙ୍ଗୀ ଥାନା କାଳୁପଡ଼ା ଘାଟ ରାଜେନ୍ଦ୍ରପୁର ଗ୍ରାମରେ। ଘଟଣାଟି ଘଟିଛି 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ବ୍ରାହ୍ମଣଡିହ ନିକଟରେ। ପ୍ରତିଦିନ ଭଳି ଲିପିକାନ୍ତ ନାଥ ବାଇକ୍ ଯୋଗେ ବାଲୁଗାଁରୁ ଘରକୁ ଫେରୁଥିବା ବେଳେ ବ୍ରାହ୍ମଣଡିହ ଗ୍ରାମ ନିକଟରେ ହଠାତ୍ ଏକ ଷଣ୍ଢ ବାଇକ୍ ସମ୍ମୁଖକୁ ପଳାଇ ଆସିଥିଲା। ଫଳରେ ଲିପିକାନ୍ତ ବାଇକ୍କୁ ନିୟନ୍ତ୍ରଣ କରିବାକୁ ଯାଇ ବ୍ରେକ୍ ଦେବାରୁ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ବାଇକ୍ରୁ ଲିପିକାନ୍ତ ଛିଟିକି ପଡ଼ିଥିଲେ। ବାଇକ୍ରୁ ଛିଟିକି ପଡ଼ିବା ଯୋଗୁଁ ତାଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ଖବର ସ୍ଥାନୀୟ ଲୋକେ ଲିପିକାନ୍ତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଏଠାରେ ଡାକ୍ତର ଲିପିକାନ୍ତଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଟାଙ୍ଗୀ ପୋଲିସ ମେଡିକାଲରେ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।